ଦେଖନ୍ତୁ, ବର୍ତ୍ତମାନ ଏ ଚିତ୍ର ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଏବଂ ଏଠାରେ କିଛି ଡ୍ରପ୍ ଆଉଟ୍ ପିଲା, ଯେଉଁମାନେ କି ଗତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଦେଇପାରିନଥିଲେ ବିଭିନ୍ନ କାରଣରୁ, ଏବଂ ସେମାନେ ଆସି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରୁଥିଲେ, ରାଲିରେ ବାହାରୁଥିଲେ, ନବୀନ ନିବାସ ଘେରାଉ କରିବା ପାଇଁ ଯାଉଥିଲେ। ପୋଲିସ ସେମାନଙ୍କୁ ବାଧା ଦେଇଛି ଏବଂ ପୋଲିସ ଯେତେବେଳେ ବାଧା ଦେଇଛି, ବର୍ତ୍ତମାନ ସେମାନେ ବ୍ୟାରିକେଡ଼ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି, ବ୍ୟାରିକେଡ଼ ଭେଦ କରି ଯିବାକୁ ଉଦ୍ୟମ କରୁଛନ୍ତି। ସେମାନଙ୍କ ଦାବି ହେଉଛି ସେମାନଙ୍କୁ ତୁରନ୍ତ ରେଗୁଲାର ଛାତ୍ରଛାତ୍ରୀଙ୍କ ଭଳି ସେମାନଙ୍କୁ ମଧ୍ୟ ମାର୍କ ଦିଆଯାଉ ଦଶମ ବୋର୍ଡ଼ ଆଧାରରେ, ଏବଂ ନଚେତ୍ ସେମାନେ ରାଜରାସ୍ତାକୁ ବାରମ୍ବାର ଓହ୍ଲାଇବେ ଏବଂ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି ତାର ପ୍ରତିବାଦ ମଧ୍ୟ କରିବେ। ଆଜି ଛାତ୍ର କଂଗ୍ରେସ ମଧ୍ୟ ଏଥିରେ ସାମିଲ ହୋଇଛି ଏବଂ ଛାତ୍ର କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଛି ଯେ କିଭଳି ଭାବେ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ମିଳିପାରିବ ଦାବି ରହିଛି, ତାକୁ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ ପାଇବେ। ଏବଂ ଆମ ସହିତ ଛାତ୍ର କଂଗ୍ରେସ ସଭାପତି ମଧ୍ୟ ଅଛନ୍ତି।
ଜବାବ ଦବ। ଯେଉଁଭଳି ଭାବରେ ସରକାର ପିଲାମାନଙ୍କର ଭବିଷ୍ୟତର ଖେଳ ଖେଳୁଛନ୍ତି, ଯେତେବେଳେ ସରକାର କଲେ ସେତେବେଳେ ଏକ ଶ୍ରେଣୀର ପିଲାମାନଙ୍କ ଭିତରେ ଭବିଷ୍ୟତର ଖେଳ କରିଛନ୍ତି। ଏବେ ଗୋଟେ ଗୋଟେ ପିଲାଙ୍କର ଦି ଦିଟା ମାର୍କସିଟ୍, ଗୋଟେ ପିଲାର ପାସ୍ ମାର୍କସିଟ୍, ଗୋଟେ ପିଲାର ଫେଲ୍ ମାର୍କସିଟ୍। ସେ ପିଲାମାନଙ୍କ ଭବିଷ୍ୟତ କୁଆଡ଼େ ଯିବ? ସରକାର ପୁଣି ନିଷ୍ପତ୍ତି ନେଉଛନ୍ତି ଅକ୍ଟୋବରରେ ପରୀକ୍ଷା କରିବା ପାଇଁ, କିନ୍ତୁ ପରୀକ୍ଷା ପୂର୍ବରୁ +3 ଆଡ଼ମିସନ୍ ଆରମ୍ଭ କରିଦେଇଛନ୍ତି। ସେ ପିଲାମାନଙ୍କ ଭବିଷ୍ୟତ କୁଆଡ଼େ ଯିବ? ସେ 20,000 ପିଲାଙ୍କର ଭବିଷ୍ୟତ ନଷ୍ଟ ଆଡ଼େ ଯାଉଛି। କି ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଯେଉଁ ଯାଏଁ ଉଚିତ ମୂଲ୍ୟାୟନ ହେଇନାହିଁ, ତ ନ୍ୟାୟ ମିଳିନାହିଁ, ସେ ଚୁପ୍ ବସିବ ନାହିଁ। ଆଜି ସେଥିପାଇଁ ନବୀନ ନିବାସ ଘେରାଉ କରିବା ପାଇଁ ଯାଉଛି। ନବୀନ ପଟ୍ଟନାୟକକୁ ପ୍ରଶ୍ନ ପଚାରି ଯାଉଛି, କ'ଣ ପାଇଁ ପିଲାଙ୍କର ଭବିଷ୍ୟତ ଖେଳ ଖେଳୁଛ, କାହିଁକି ତାଙ୍କର ଭବିଷ୍ୟତ ନଷ୍ଟ କରୁଛ?
ନିହାତି ଭାବରେ ଇଏ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅଟକା ଯାଉଛି, ପୋଲିସ ଅଟକାଉଛି।